Is Brijesh Mohanty.
କ'ଣ ତମେ ଅଭିନୟ କରୁଛ?
କ'ଣ ଅଭିନୟ କରିଛ?
ମା ତୁ ମୋ ଜୀବନ।
କିଏ ସେ ଗୀତଟି ବୋଲିଥିଲେ?
ହ୍ୟୁମାନ ସାଗର ସାର୍। ନୋ।
ଅଭିନୟ କ'ଣ, କେଉଁ ଅଭିନୟ ରହିଛ?
ମା।
ମାନେ ତୁମର ଅଭିନୟ କ'ଣ ଅଛି ପୁଅ ହିସାବରେ?
ପୁଅ।
ପୁଅ ହିସାବରେ
କ'ଣ ସେ ଅଭିନୟଟା କଲ?
ଗୀତରେ ଯେଉଁ ଅଭିନୟଟା ଅଛି, ଟିକେ ଦେଖେଇବେ, ଟିକେ ଦର୍ଶକ ଦେଖିବେ।
ଗୀତ ମନେ ଅଛି?
ମା।
ତମର ଗୀତ ମନେ ଅଛି?
ହଁ।
ଟିକେ ବୋଲିଲ।
ମା ତୁ ମୋ ଜୀବନ।
ଭଲ ଲାଗିଲା?
ତମ ମା ତମ ମା ଆସିଛନ୍ତି ଆଜି ସାଙ୍ଗରେ?
ହଁ।
ଆସିନାହାନ୍ତି? ତମ ମାଙ୍କୁ କେତେ ଭଲ ପାଅ ତମେ?
ବହୁତ।
ବହୁତ। ମା ମାରନ୍ତିନି ତମକୁ କେବେ?
ନୋ।
ମାରନ୍ତିନି?
ନୋ।
ତମେ କେତେ କ୍ଲାସରେ ପଢୁଛ କହିଲ?
UKG।
UKG। ଏତେ ଛୋଟ ପିଲା, ତମେ ଆକ୍ଟିଂ କରୁଛ, ତମକୁ ଡର ଲାଗିଲାନି କ୍ୟାମେରା ଦେଖିକି?
ନା।
ଡରିନ ଜମା?
ନା।
ଜୟ ଜଗନ୍ନାଥ। ତ ଆଜି ଆମେ ହ୍ୟୁମାନ ସାଗରଙ୍କର ଯେଉଁ ଶେଷ ମା ଗୀତଟି ତାଙ୍କ ମାଆଙ୍କ ପାଇଁ ସେ ଗାଇଥିଲେ, ତାର ଆମେ ଭିଜୁଆଲଟିଏ କରିଛୁ। କାଲି ମୁଁ ରିଲିଜ୍ କରିଛି। ତ ହ୍ୟୁମାନ ସାଗର ତ ନାହାନ୍ତି ଆମ ସହିତ, ତ ବହୁତ ଦୁଃଖ ଲାଗୁଛି। ବଟ୍ ଯେହେତୁ ତାଙ୍କର ଶେଷ ଗୀତଟା ମୋ ଚ୍ୟାନେଲ୍ ପାଇଁ ସେ ଗାଇଛନ୍ତି ମାଆଙ୍କ ପ୍ରତି, ମୋତେ ବହୁତ ଖୁସି ଲାଗୁଛି ଆଉ ଏଇଟା ମୋର ଚିରସ୍ମରଣୀୟ ହେଇକି ରହିବ। ଆଉ ସେଥିରେ ଗୋଟେ କୁନି ଆକ୍ଟରକୁ ମୁଁ ନେଇଛି, ବ୍ରିଜେଶ ମହାନ୍ତି। ଆପଣମାନେ ଦେଖୁଥିବେ, ସେ ଆକ୍ଟରକୁ ଅଲରେଡ଼ି ଦେଖିଥିବେ। ତ ସେ ଫାର୍ଷ୍ଟ ଟାଇମ୍ ପାଇଁ କରିଛନ୍ତି। ଆଉ ସେ ମା କ୍ୟାରେକ୍ଟର ଯିଏ କରିଛନ୍ତି, ପୂନମ ମହାନ୍ତି, ଏତେ ସୁନ୍ଦର ଭାବରେ ଅଭିନୟ କରିଛନ୍ତି ଦୁଇ ଜଣ। ଆପଣ ଖାଲି ସେ ଭିଡ଼ିଓଟାକୁ ଦେଖିବେ, ଆପଣଙ୍କ ହୃଦୟକୁ ସ୍ପର୍ଶ କରିଯିବ ସେଇଟା। କାରଣ ହ୍ୟୁମାନ ସାଗରଙ୍କର କେସ୍ରେ ଯେମିତି ହେଇଥିଲା, ତାଙ୍କ ମା ଯେମିତି ଯନ୍ତ୍ରଣା ପାଇଥିଲେ, ମୁଁ ସେମିତି ଏକ କ୍ୟାରେକ୍ଟରକୁ ଠିଆ କରିବା ପାଇଁ ଚେଷ୍ଟା କରିଛି। ଆଉ ମୋ ଦ୍ୱାରା ମୁଁ ନିଜେ ନିର୍ଦ୍ଦେଶନା ଦେଇଛି ଏଥିରେ, ଆଉ ମୁଁ ନିଜେ ବି ପ୍ରଡ୍ୟୁସର୍ ଅଛି। ତ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ ଏଇଟା, ଆଉ ସେ ଷ୍ଟୋରିଟା ଆପଣଙ୍କୁ ବହୁତ ହାର୍ଟ ଟଚ୍ କରିବ। ଆଉ କେମିତି କ'ଣ ଲାଗିଲା ମା ତୁ ମୋ ଜୀବନ ଗୀତ ଦେଖିବେ ସାଥୀ ମ୍ୟୁଜିକ୍ ଓଡ଼ିଆ ଚ୍ୟାନେଲରେ, ଆଉ ଜଣେଇବେ ସେଇଟା ଆପଣଙ୍କୁ କେମିତି ଲାଗୁଛି। ମୁଁ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ଧନ୍ୟବାଦ।